ମନକୁ ଶାନ୍ତି ରଖିବାର 10ଟି ନିୟମ। ନମ୍ବର 1, କାହାର କାର୍ଯ୍ୟରେ ସେତେବେଳ ପର୍ଯ୍ୟନ୍ତ ହସ୍ତକ୍ଷେପ କରନ୍ତୁ ନାହିଁ ଯେତେବେଳ ପର୍ଯ୍ୟନ୍ତ ଆପଣଙ୍କୁ ପଚରାଯାଇ ନଥାଏ। ନମ୍ବର 2, କ୍ଷମା କରିବା ଏବଂ କିଛି କଥାକୁ ଭୁଲିବାକୁ ଶିଖନ୍ତୁ। ନମ୍ବର 3, ପରିଚୟ ପାଇବାର ଲାଳସା ରଖନ୍ତୁ ନାହିଁ। ନମ୍ବର 4, ଈର୍ଷା ମନୋଭାବରୁ ଦୂରେଇ ରୁହନ୍ତୁ। ନମ୍ବର 5, ଏତେ କାଟନ୍ତୁ ଯେତିକି ଚୋବାଇ ପାରିବେ, ଅର୍ଥାତ୍ କେବଳ ସେତିକି କାମକୁ ହାତରେ ନିଅନ୍ତୁ ଆପଣଙ୍କ ଯେତିକି ପୂରା କରିବାର କ୍ଷମତା ଅଛି। ନମ୍ବର 6, ନିଜକୁ ପରିବେଶରେ ଗଢ଼ିବାକୁ ଚେଷ୍ଟା କରନ୍ତୁ। ନମ୍ବର 7, ଯାହା କେବେ ପରିବର୍ତ୍ତନ କରାଯାଇପାରିବ ନାହିଁ ତାକୁ ସହ୍ୟ କରିବାକୁ ଶିଖନ୍ତୁ। ନମ୍ବର 8, କୌଣସି କାର୍ଯ୍ୟକୁ ସ୍ଥଗିତ କରନ୍ତୁ ନାହିଁ ଏବଂ ଏପରି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ଅନୁତାପ କରିବାକୁ ପଡ଼ିବ। ନମ୍ବର 9, ପ୍ରତିଦିନ ଈଶ୍ୱରୀୟ ଜ୍ଞାନ ଚିନ୍ତନ କରନ୍ତୁ। ନମ୍ବର 10, ପ୍ରତିଦିନ ଯୋଗ ଧ୍ୟାନର ଅଭ୍ୟାସ କରନ୍ତୁ। ମଣିଷ ଭିତରେ ନକାରାତ୍ମକ ଶକ୍ତି ଲୁଚି ରହିଛି, ଯାହା ମନ ଶାନ୍ତ ନ ରହିବାର ମୁଖ୍ୟ କାରଣ। ଯେଉଁମାନଙ୍କ ଜୀବନରେ ଅଭିଯୋଗ ଥାଏ, ଯେଉଁମାନେ ନିଜ ଜୀବନରେ ସନ୍ତୁଷ୍ଟ ନୁହନ୍ତି କିମ୍ବା ନିଜକୁ କମ୍ ବୋଲି ଭାବନ୍ତି, ତାଙ୍କ ମନ କଦାପି ଶାନ୍ତିରେ ରହିପାରେ ନାହିଁ। ତେଣୁ ଏମିତି ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ବିଶ୍ୱାସ କରନ୍ତୁ, ଏହି ଚ୍ୟାନେଲରେ ଆପଣ ଆଗକୁ ମଧ୍ୟ ଏମିତି ସୂଚନା ପାଇପାରିବେ। ତେଣୁ ଆମ ଚ୍ୟାନେଲ ଗୀତିକା ଭଏସକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯେଉଁଥିରେ ଆମକୁ ମୋଟିଭେସନ୍ ମିଳିବ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।